ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ଭିଲେନ୍ ମୁଭି ଦେଖିବା ପାଇଁ। ପୂର୍ବଥର ତ ଆମେ ଯାଇଥିଲୁ କର୍ମା ମୁଭି ଦେଖିବା ପାଇଁ। ଆପଣମାନେ ବି ବହୁତ ସାରା ସପୋର୍ଟ ଦେଇଥିଲେ। ଆପଣ ଦେଖିକି ଆସିକି ରିଭ୍ୟୁ ଆମେ ଦେଇଥିଲୁ ମୁଭି କେମିତି କ'ଣ ହେଇଛି। ମୁଭି ବହୁତ ବଢ଼ିଆ ହେଇଥିଲା କର୍ମା ମୁଭି। ତ ଆଜି ଯେହେତୁ ଭିଲେନ୍ ଯାଉଛୁ ଦେଖିବା ପାଇଁ, ଦେଖିକି ଜଣାପଡ଼ିବ ମୁଭିଟି କେମିତି କ'ଣ ହେଇଛି। ଆସିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବୁ କେମିତି କ'ଣ ହେଇଛି, ମୁଭି ଭଲ ହେଇଛି କି ଖରାପ ହେଇଛି। ଯେହେତୁ ଦଶହରା ଏବେ ଚାଲିଛି, ଓଡ଼ିଆ ମୁଭି ଦେଖିବାଟା ମଷ୍ଟ। ତ ଚାଲନ୍ତୁ ମୁଭି ଦେଖିବା ଆଉ କହିବା କେମିତି କ'ଣ ହେଇଛି।
ସାଇ, ଏପଟକୁ ଦେଖ।
ଆଡ଼େ ଆଡ଼େ।
ଆଜି ଆମ ସାଙ୍ଗରେ ମୁଭି ଦେଖିବାକୁ ଯାଉଛନ୍ତି ଆଉ ଜଣେ ନୂଆ ମେମ୍ବର। ହାଏ କରିଦଉନ ଟିକେ। ଇସ୍, କୋଉ ମୁଭି ଦେଖିବାକୁ ଯାଉଛ ବା?
ଭିଲେନ୍।
ଭିଲେନ୍।
ଭିଲେନ୍। ତମେ ଭିଲେନ୍ ନା ହିରୋ? ତମର ହିରୋ ପସନ୍ଦ ନା ଭିଲେନ୍ ପସନ୍ଦ?
ଭିଲେନ୍ ପସନ୍ଦ।
ଭିଲେନ୍ ପସନ୍ଦ। ଚାଲ, ଆଜି ଭିଲେନ୍ ମୁଭି ଦେଖିବା ନୁହଁ, ଫାଇଟିଂ ବହୁତ ଦେଖିବା ହେଲା। ଆସି କହିବା ପୁଣି କ'ଣ କେମିତି ମୁଭି ହେଇଛି ନୁହଁ? କହିବ ଟି?
ହଁ।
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 ଚାଲ ଯିବା। ପଳେଇ ଆସିଲେ। ହଁ।
ହଁ।
ବହୁତ ସମୟ ଅପେକ୍ଷା କରେଇଲା ଏବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୁଭି ହଲ୍ରେ। ତ କାଫି ସମୟ ୱେଟ୍ କରିବାକୁ ପଡ଼ିଲା ବାହାରେ, ଜଲ୍ଦି ପଳେଇ ଆସିଲୁ।
ଜଲ୍ଦି ଟିକେ ପଳେଇ ଆସିଲୁ।
ତ ଏବେ ଟାଇମ୍ ହେଇଗଲାଣି, ଯିବା ମୁଭି ଦେଖି। ହଁ? ଚାଲ ଯିବା ମୁଭି। ଆମ ପଛରେ ବଢ଼ିଆ ମସ୍ତ ପୋଷ୍ଟର ଲାଗିଛି। କ'ଣ ବି କିରେ? ହଁ।
ଏଇଠି ଗୋଟେ ଫଟୋ ଅଛି। ଏଇଠି ଗୋଟେ ମଜିଦ ବସି ଦଉଛନ୍ତି ବା।
କ'ଣ?
ଥଣ୍ଡା ଦଉଛନ୍ତି, ଥଣ୍ଡା ମାଗିଲେ ଦେବେ।
ଦଉଛନ୍ତି? ଦେବେ? ଆଉ ଚାଲ, କୋଉଠି ଥଣ୍ଡା ଅଛି, ଚାଲ।
ସେଇଠି କୋଉଠି ତ ମାଗ, ଦେବେ ଦେଖିବ।
ହଁ।
ସେଇଠି।
ପଛରେ ନେବେ।
ତମେ ଚାଲୁନ, ଥଣ୍ଡା ଦେଖିବା କୋଉଠି ଅଛି।
ପଚାରିଲେ
ହଁ।
ପଚାରିଲେ ଦେବେ।
ତମେ ପଚାରୁନ, ତମେ ପଚାର।
ତମେ ପଚାର, ମତେ ଲାଜ।
ତମେ ପଚାରୁନ, ଲାଜ ଲାଗୁଛି ନା କ'ଣ?
ନାଇଁ।
ପଚାର, ପଚାରୁନ, ପଚାର, ଏଇଠି ପଚାର। କହ, ଅଙ୍କଲ ମଜିଦ ଅଛି?
ନା, ତମେ ପଚାର।
ପଚାରୁନ। ଏଇ ସେ ଛୋଟ ପିଲା ଗୁଡ଼ା ପଚାରୁଛନ୍ତି ଆଜି, ସେ ପଚାରୁନି। ଚାଲ।
ଧୀରେ ଧୀରେ ଏଠିକା।
ରୁହ, ଯା, ପଳେଇ ଯାଉଛ ଖାଲି। ତା ଭିତରେ ଗୁମ୍ଫା ଭଳିଆ ହେଇଛି ନୁହଁ?
ଭାଇ, କି ଗହଳି!
ଆରେ ବାପରେ, ଭିଡ଼ ଦେଖୁଛ ଏଠି? ହଁ, ପ୍ରବଳ ଭିଡ଼। ଆମେ କହୁଥିଲେ କ'ଣ ହେଇନି ବୋଲି। ବାପରେ। ହଁ, ନାଇଁ।
ହଁ, D34 ଉପରେ ଅଛି।
ଆମର ସେଇପଟେ ବୋଧେ ନା? ଚାଲ।
D14।
ଆଗରେ, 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 ଆଗରେ ଚାଲନ। ଏ ପାଖକୁ ଚାଲନ। ଏଠି ଡି ଅଛି, ଏ ପାଖକୁ ଚାଲ। ଆଡ଼େ, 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 ଆଡ଼େ।
ତମେ ଚାଲ।
ଏଇଟା ବସୁ, ଚାଲ, ଚାଲନ, ତମେ ଆଗରେ ଚାଲ। 21, 22 ବା। ଏଇଟା ବସ, ବସୁନ ସେଇଠି। ହଁ, ଏଇଟା ମସ୍ତ ସିଟ୍ ଅଛି ନା?
ଆଉ ଦିଟା ସିଟ୍, ଆଉ ଦିଟା।
ଏଇଗୁଡ଼ା ସବୁ ସ୍ଲାଇଡର ବୋଧେ ନା? ଆସିକି ହଲ୍ ଭିତରେ ଏଣ୍ଟ୍ରି ହେଇସାରିଛି ଏବେ। ମସ୍ତ ସିଟ୍ କ୍ୱାଲିଟି ଭାଇ, ମସ୍ତ ଅଛି ଏଇଠି ନା?
ଷ୍ଟାର୍ଟ ହେଇଯିବ ଏବେ।
ହଁ? କେତେ ନମ୍ବର ସିଟ୍ ତାଙ୍କର ୟାର? ସେ ତାର କୁଦିଲାଣି।
ଖାଇବାକୁ ନେଇକି ଆସ।
ହଁ?
ଖାଇବାକୁ ନେଇକି ଆସ।
ଖାଇବାକୁ କ'ଣ ଖାଇବୁ?
କହିଥିଲି ଯୋଉ କୋକା କୋଲାର ଥଣ୍ଡା ଆଣିବ ଆଉ ମକା ଆଣିବ।
କୋକା କୋଲାର ଥଣ୍ଡା ଆଉ ମକା।
ଗୋଟେ ମକା ଆଣିବ, ଆମେ ମିଶିକି ଖାଇବା।
ମିଶି ଖାଇବା।
ଚାଲ ଚାଲ, ସବୁ ଲୋକ ଉଠିକି ପଳେଇଲେ। ଆଉ ଚାଲ।
ଏ ଜଗନିଆ, କେତେ ଗୀତ ଗାଉଛୁ ମ? ଖଇନି ଟିକେ ଦଉନୁ ପାଟିରେ ପକେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। କଣ ରାତି ପାଇବ ଏଠି?
କେମିତି ଲାଗୁଛି ମୁଭି? ଇଣ୍ଟରଭାଲ ହେଇଗଲାଣି ଆସି। ଏଣ୍ଟରଟେନିଂ ଅଛି ନୁହଁ? ଗୀତ ଗୁଡ଼ା ମସ୍ତ ହେଇଛି ନା?
ଓ ଆପଣମାନଙ୍କ ସେବାରେ, କାହିଁକି ନା ଆମେ ବୁଝିଛୁ ସେବାର ମହତ୍ଵ। ଭୁବନେଶ୍ୱର ଉପକଣ୍ଠରେ
ଚାଲ। ଏଇପଟେ ଆସୁନ।
ସମସ୍ତ ଉନ୍ନତ ମାନର ଜ୍ଞାନ।
किसी के कोमल स्पर्श की वजह है हम,
ମୁଁ ଟିକେ ପିଇଦିଏ।
किसी के दर्द की दवा है हम, हर शहर हर जगह है हम, हर दिल में सदा है हम।
ନେ। ଏଇପଟେ ପଳେଇବା, ଏଇପଟେ ପଳେଇବା।
1952 से आयुर्वेद के फायदे आप तक लाने वाले, बरसों की रिसर्च से, प्योरेस्ट इंग्रेडिएंट से, अनेकों प्रोडक्ट से और आपके विश्वास से आज है हर दिल वीको, हर घर वीको, वीको लेबोरेटरीज।
ପପକର୍ନ ଯିବ
तो तुम सब भी तैयार हो ना? I don't know, क्या शादी के लिए तैयार हूँ मैं? अपना।
ନାଚ ନାଚ ବେ, ନାଚ ବେ।
ଓମ୍ ଶାନ୍ତି। ସେ ରାମ।
ଚାଲ।
କହିଲା।
କହିଲା ଚାଲ।
ହଁ।
ହଁ, ଫୋନ ଆଣିଲଟି? ସେ ଆଗରେ ମାଡ଼ି ଯାଉଛି କୁଆଡ଼େ।
ବୁଲାବୁଲି ଆଉ ମୁଭି ଦେଖିକି ଘରକୁ ପଳେଇ ଆସିଛୁ। ଆଉ ମୁଭି କଥା କ'ଣ କହିବି, ମୁଭିର ମାନେ ଏମିତି କିଛି ଷ୍ଟୋରି ହିଁ ନାହିଁ କି କିଛି କହିବ ଗୋଟେ ମୁଭି ବିଷୟରେ। ମାନେ ଗୋଟେ ଦୁଇଟା କ୍ୟାରେକ୍ଟର ଯେଉଁଟା ଥିଲା, ତାଙ୍କ ଡାଇଲଗ୍ ହେରିକା କି କିଛି ବି ଆକ୍ଟିଂ ହଉ ଭଲ ଲାଗୁଥିଲା, ତାକୁ ଛାଡ଼ିକି ମାନେ ମୁଭିରେ କିଛି ନଥିଲା ଏମିତି ଲାଗୁଥିଲା। ମାନେ କେବଳ ବାଡ଼ିଆ ପିଟା ମରାମରିରେ ମୁଭି ହିଁ ସରିଯାଇଛି ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ସେମିତି କିଛି ମୁଭି ମାନେ ଖାସ୍ ବି ଲାଗୁନଥିଲା, କାହିଁକିନା ଷ୍ଟୋରି ହିଁ କିଛି ନାହିଁ ମୁଭିର ଏମିତି ଲାଗିଲା। ଆଉ କ'ଣ, କିନ୍ତୁ ମ୍ୟୁଜିକ୍ ମାନେ ଭିଡ଼ିଓସ୍ ଗୁଡ଼ା ଯେତକ ସବୁ ସଙ୍ଗ୍ ଗୁଡ଼ା ଅଛି ସେଗୁଡ଼ା ବହୁତ ଭଲ ଲାଗୁଛି ଆଉ ଭଲ ସୁଟ୍ ବି କରିଛନ୍ତି। କିନ୍ତୁ ମୁଭିର ଷ୍ଟୋରି କିଛି ନାହିଁ କହିବାକୁ ଗଲେ, ମାନେ ଭଲ କିନ୍ତୁ ଏମିତି କିଛି ଖାସ୍ ଲାଗିଲାନି ମୁଭି, ଏଇଟା ତ ସତ କଥା।
ଆଉ କ'ଣ, ଆଉ ତ ମୁଭି ରିଭ୍ୟୁ ଏମିତି ହିଁ, ଆଉ କିଛି ଭଲ ଲାଗିଥିଲା ତ ଭଲ ରିଭ୍ୟୁ ଦେଇଥାନ୍ତୁ। ତ ଆଉ କ'ଣ, ଆଉ ବାଟରେ ଏମିତି ଗୋଟେ ଦୁଇଟା ମେଢ଼ ଥିଲା, ବୁଲାବୁଲି କରିକି ଆସିଲୁ। ଗାଡ଼ି ତ ଏଠି ଭୁବନେଶ୍ୱରରେ ଏତେ ଗହଳି, ଗାଡ଼ି ପାର୍କିଂ ପାଇଁ ହିଁ ତମକୁ ଖୋଜିବାକୁ ପଡ଼ିବ ଘଣ୍ଟେ ଘଣ୍ଟେ, କେଉଁଠି ଗାଡ଼ି ଥୋଇକି ବୁଲିବୁ। ଆଉ ସେମିତି ଗୋଟେ ଦୁଇଟା ମେଢ଼ ବୁଲିକି ଆସିଲୁ, ଆଉ ସେମିତି କିଛି ନଥିଲା ଆଜି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। Bye bye.